ଶୁଖୁଆ ସହିତ ଟିକେ ଲଙ୍କା ରସୁଣର ଚକଟା ଲଗେଇ ଦେଇକି ଖାଇବା ପୁରା ଅଲଗା ପ୍ରକାର।
ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ଆଜି ହେଉଛି ଶୁକ୍ରବାର। ଆମେ ଯେଉଁ ଯାଇଥିଲୁ କେଉଁଝର, ପୂର୍ବଥରକ ଯାଇଥିଲୁ, ତ ସେଠି ସବୁ କୁଣ୍ଡ ଫୁଣ୍ଡ ଦେଖିକି ଆସିଥିଲୁ, ତାପରେ ଚୁଲି ଦେଖିକି ଆସିଥିଲୁ। ସେଇ ସବୁ ଜିନିଷ ଆସୁଛି, ମାନେ 7-8 ଦିନ ପରେ ଆସିଲା କୁଣ୍ଡ ଗୁଡ଼ା ତ ଆସୁଛି। ତ ଭାବିଲି ଆପଣଙ୍କୁ ଟିକେ ସେୟାର କରିଦିଏ କ'ଣ କ'ଣ ସବୁ ଆସିଲା ଘରକୁ, ବଡ଼ ବଡ଼ କୁଣ୍ଡ ଆସିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିବ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ତ ଦେଖନ୍ତୁ କେତେ ବଡ଼ ବଡ଼ କୁଣ୍ଡ ଆଣିକି ସବୁ ରଖୁଛନ୍ତି।
ଆଉ ଛୋଟ କୁଣ୍ଡ 10ଟା କୁଣ୍ଡ ପରା କହିଥିଲେ, ମିଡ଼ିୟମ୍ କୁଣ୍ଡ କୁହାହେଇନଥିଲା? ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, କୁଣ୍ଡ ସବୁ ରଖିଦେଲେ। 10ଟା କହିଥିଲୁ, କିନ୍ତୁ 9ଟା ଆଣିଛନ୍ତି। ବେଞ୍ଚଟା ବି ଫିଟିଂ କରିଦେଲେ। ଏଠି ଦେଖନ୍ତୁ ଆମର ଚୁଲି, ସିମେଣ୍ଟ ଚୁଲି ଆମର ଗୋଟେ, ଆଉ ଖୁଡ଼ି ଶାଶୁ କହିଥିଲେ ତାଙ୍କ ପାଇଁ ଗୋଟେ ଅଣା ହେଇଛି। 2ଟା ଚୁଲି ଆସିଛି।
କ'ଣ ଏ ମା, ଏତେ କେତେ ଛତୁ?
ଆହୁରି ଅଛି ଛାନିଆ ହଉନି। ଏଇଟା ବଡ଼ଟା।
ହଁ, ଏଇଟା ଗୋଟେ ଭାଙ୍ଗ ସେଟା।
ଏଇଟା କି ଛତୁ?
ୱାଓ, ବଡ଼ ଛତୁ। ମାଣ୍ଡିଆଟା ଆଣ, ମାଣ୍ଡିଆଟା ଆଣ।
ଏଇଟା କି ଛତୁ?
ବଡ଼ ଛତୁ।
ବାଲ ଛତୁ ନାଇଁ କି?
Bye bye, love.
ପୁଅ ତ ସ୍କୁଲ ପଳେଇଲାଣି। ତ ଏଠି ମୁଁ ବଳେଇଛି ଶିଳଟା ଭଲସେ ଧୋଇକି ମସଲା ବାଟିବି। ଆଜି ଶିଳରେ ମସଲା ବାଟିବାକୁ ପଡ଼ୁଛି, କାହିଁକି ନା ଗ୍ରାଇଣ୍ଡର ଦେହ ଖରାପ, ସେଥିପାଇଁ ମୋତେ ଟିକେ ହଇରାଣ ହେବାକୁ ପଡ଼ୁଛି। ତ ମୁଁ ଶିଳରେ ମସଲା ବାଟି ଦେଉଛି। ଆଉ ଶିଳର ମସଲାଟା ବାଟିଲେ ନା ତା'ର ତରକାରୀଟା ଟେଷ୍ଟଟା ବି ସତରେ ଭଲ ହେଲେ, କିନ୍ତୁ ଆଗେ ତ ସମସ୍ତେ ଶିଳରେ ବାଟୁଥିଲେ, ଆଉ ଆମେ ବି ବାଟୁଥିଲୁ, ଝିଅ ବେଳେ ବି ବାଟୁଥିଲୁ, ତାପରେ ଏଠି ବି ବଟା ହେଉଥିଲା। କିନ୍ତୁ ଏବେ ପୁରା ଗ୍ରାଇଣ୍ଡର ସହିତ ଆମେ ଅଭ୍ୟସ୍ତ ହେଇଗଲୁଣୁ। କିନ୍ତୁ ଶିଳରେ ମସଲାଟା ବାଟିଲେ ତାର ସ୍ୱାଦଟା ବି ନିଆରା, ଆଉ ଦେହ ପାଇଁ ବି ଭଲ, ଆଉ ଗୋଟେ ଏକ୍ସରସାଇଜ୍ ବି ହେଇଯିବ। ହେଲେ କିନ୍ତୁ ଆମେ ଅଳସୁଆ ପାଇଁ କରୁନାହାନ୍ତି। କିନ୍ତୁ ଶିଳରେ ମସଲା ବାଟିଲେ ବହୁତ ଭଲ, ମାନେ ତରକାରୀଟା ଭଲ ଟେଷ୍ଟ ହିଁ ଲାଗେ। ମାନେ ଗ୍ରାଇଣ୍ଡର ମସଲା ଅପେକ୍ଷା ଶିଳ ମସଲାର ଟେଷ୍ଟଟା ବହୁତ ଅଧିକ ମୋତେ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ? ଶିଳ ମସଲା ବଟା ତରକାରୀ ଭଲ ଲାଗେ ନା ଗ୍ରାଇଣ୍ଡର ମସଲା ବଟା ତରକାରୀ ଭଲ ଲାଗେ? କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହଉ ହଉ ମୋର ମସଲା ବାଟି ହେଇଗଲା। ଦୁଇଥରକା ମସଲା ମୋର ପୁରା ଚିକଣ ହେଇଗଲା। ତ ମୁଁ ଅଦା, ରସୁଣ, ଜିରା, ଧନିଆ, ଶୁଖିଲା ଲଙ୍କା ବାଟି ଦେଇଛି। ଛତୁ ମସଲା ହେବ।
ଛତୁ ତ ଆସିଛି, ଆପଣଙ୍କୁ ଦେଖେଇଦେଲି। ଏଠି ମୁଁ ମସଲାଟା ବି ତୋଳି ଦେଉଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଛତୁ ଗୁଡ଼ା ଧୋଇ ଦେଇଛି, କେତେ ସାରା ଛତୁ। ଏଠି କଢ଼େଇଟା ବସାଇ ଦେଇଛି, ଆଗେ ଛତୁଟାକୁ ଭାଜିଦେବା। କଢ଼େଇରେ ସୋରିଷ ତେଲ ପକାଇ ଦେଇଛି, ତେଲଟା ବି ଗରମ ହେଇଗଲାଣି। ଏ ଛତୁଟା ପକାଇ ଭାଜିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଛତୁ ଭଜା ଆମର ହେଇଗଲାଣି। ଛତୁଟା ଭଜା ହେଇଗଲାଣି, ଏବେ କାଢ଼ି ଦେଉଛି। କାଲି ତ ପ୍ରବଳ ବର୍ଷା ହେଇଥିଲା, ଆଜି ସକାଳୁ ଖାଲି ଖରା ହେଉଛି, ତାପରେ ମେଘୁଆ କରିଦେଉଛି, ଏମିତି ଚାଲିଛି। ତ ଏଇ ଛତୁଟାକୁ ଆମର ଏଠି ବଡ଼ ଛତୁ କୁହନ୍ତି, ଆଉ କେଉଁ କେଉଁ ଜାଗାରେ ନାଡ଼ି ଛତୁ ବି କୁହନ୍ତି। ଛତୁଟା କାଢ଼ି ଦେଇଛି, ଏବେ ମସଲା କରିଦେବା। ଭାତ ହେଇଯାଇଛି, ଡାଲି ବି ଆମର ହେଇଯାଇଛି। ଛତୁ ମସଲାଟା କରିଦେବି, ତାପରେ ପୁଅ ମାନେ ଛତୁ ମସଲା ଖାଇବନି, ତା ପାଇଁ ପିଆଜ ଫୁଟଣ ଦେଇକି ଭଜା ହେବ, ଆଉ ସୁଜୁନା ଶାଗ ଜହ୍ନି ଭେଣ୍ଡି ଦେଇକି ଭାଜିବି, ବାସ୍ ସଇଲା। ଆଉ ମୁଁ ଆଜି ପଖାଳ ଖାଇବି, ପଖାଳ ଖାଇବାକୁ ମନ ହେଉଛି, ତ ଶୁଖୁଆ ଖାଇବି, ତ ଲୁଣି ଶୁଖୁଆ ଭାଜିବି ଆଉ ପଖାଳ ଖାଇବି। ଛତୁ ମସଲା ପାଇଁ ଏଠି ଶିଳରେ ମୁଁ ବାଟିକି ଆଣି ଆସିଛି ମସଲା। ପିଆଜ କାଟି ଦେଇଛି, ଟମାଟୋ 2ଟା କାଟି ଦେଇଛି। ଛତୁ ମସଲା କରିବା। ତେଲଟା ତ ଗରମ ହେଇଗଲାଣି, ଏବେ ପିଆଜ ପକାଇଦେବା। ଏବେ ବର୍ଷା ନ ହଉ, ଯଦି ବର୍ଷା ହେବ ନା ତାହେଲେ ପଖାଳ ଖାଇବାକୁ ଜମା ବି ଇଚ୍ଛା ହେବନି। ମୁଁ ପଖାଳ ଖାଇସାରେ, ଯଦି ବର୍ଷା ହେଉଛି ହଉ। କାଲି ଯେଉଁ କେଉଁଝର ଯାଇଥିଲି ଆଉ ଆସିଲା ବେଳେ ଟିକେ ବର୍ଷାରେ ଭିଜିଗଲି। ମାର୍କେଟିଂ କରିବା କଥା ହେଲେ କିନ୍ତୁ କିଛି ମାର୍କେଟିଂ କରିହେଲାନି, ଆଉ ବର୍ଷାରେ ଭିଜିଗଲି, ମୋତେ ଆଉ ଜମା ବି ଭଲ ଲାଗିଲାନି, ଆଉ ଭିଡ଼ିଓଟା ବି କଣ୍ଟିନ୍ୟୁ କରିପାରିଲିନି। କାଲି ବହୁତ ଛୋଟ ଭିଡ଼ିଓଟିଏ। ବହୁତ ଦିନ ହେଲାଣି ପଖାଳ ଖାଇନି, ଟିକେ ପଖାଳ ଖାଇବାକୁ ଇଚ୍ଛା ହେଉଛି। ପଖାଳ ସହିତ ଶୁଖୁଆ, ତାର ଯେଉଁ ଟେଷ୍ଟ, ଯେଉଁମାନେ ଖାଇଛନ୍ତି ଜାଣିଛନ୍ତି। ପିଆଜଟା ଫ୍ରାଏ ହେଇଗଲାଣି। ଏଠି ଆମର ବଟା ମସଲା ଦେଇଦେଉଛି, ଜିରା, ଧନିଆ, ଅଦା, ରସୁଣ, ଶୁଖିଲା ଲଙ୍କା, କେବଳ ଲୁଣ ହଳଦୀ ପଡ଼ିବ।
ମସଲାଟା କଷି ହେଇ ଆସିଲାଣି, ତ ଏଠି ଟମାଟୋ କାଟିକି ରଖିଛି, ପକାଇ ଦେଉଛି। ଟମାଟୋଟା ଭଲକି ମସଲା ସହିତ କଷିଦେବା।
ମସଲାଟା କଷି ହେଇସାରିଲା ପରେ ସିଝା ଆଳୁ ଗୋଟେ ପକାଇ ଦେଇଛି, ଆଉ ଛତୁକୁ ପକାଇକି ପୁରା କଷା କଷା କରିଦେବା। ଏଇ ଛତୁଟା ନା ଟିକେ ଲାଳୁଆ ଲାଗେ, ତ ସେଥିପାଇଁ ପାଣି ବେଶୀ ଦେଲେ ନା ଭଲ ଲାଗିବନି, ତ ଖାଲି ଏମିତି କଷା କଷା ହେଇଥିଲେ ଭଲ ଲାଗିବ। ମୁଁ ତ ପଖାଳ ଖାଇବି, ମୋର ବି ଚଳିଯିବ, ଆଉ ସେମାନେ ତ ଗରମ ଖାଇବେ, ତାଙ୍କର ତ ଡାଲି ଅଛି, ଆଉ ଝୋଳ କରିବା କିଛି ଦରକାର ବି ନାହିଁ। ଖାଲି ଜଷ୍ଟ ଟିକେ ଲାଗିଯାଉଛି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଏ ପାଣିଟା ଶୁଖିଲା ପରେ ଗ୍ୟାସଟା ବନ୍ଦ କରିଦେବି, ଆମର ଛତୁ ମସଲା ହେଇଯିବ। ତାପରେ ପୁଅ ପାଇଁ ଛତୁ ଭାଜିବି ଆଉ ଶାଗ ଗରମ ଗରମ ଭାଜିବି। ଶାଗ ଭାଜି ସାରିଲା ପରେ ଟିକେ ଶୁଖୁଆ ଭାଜିକି ପଖାଳ ଶୁଖୁଆ ମାଡ଼ ହେବ, ଆଉ କ'ଣ। ପୁଅକୁ କିନ୍ତୁ ମସଲା ଦେଇକି ପସନ୍ଦ ନାହିଁ, ସେ ପ୍ଲେନ୍ ଭଜା ଭଲ ପାଏ, ତ ତା ପାଇଁ ଟିକେ ଭାଜିଦେବା। ଛତୁ ଆମର ରେଡ଼ି, ଏବେ କରିଦେବା ଗ୍ୟାସ୍ ବନ୍ଦ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଛତୁ ମସଲା ପୁରା ରେଡ଼ି ହେଇଗଲାଣି, ପୁରା କଷା କଷା, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଚିକେନ୍ ମସଲା ଟିକେ ପକାଇ ଦେଇଥିଲି ଆଉ ଗରମ ମସଲା ଟିକେ ପକାଇ ଦେଇଥିଲି, ପୁରା ଚିକେନ୍ ଭଳିଆ ବାସ୍ନା ହେଲାଣି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଛତୁ ଭାଜି ଦେଉଛି ପୁଅ ପାଇଁ। ଏପଟେ ବି ମୁଁ ସୁଜନା ଶାଗ ଆଉ ଜହ୍ନି ଭେଣ୍ଡି ଦେଇକି ଭାଜି ଦେଉଛି। ଆମର ଏଠି ଛତୁ ଭଜା, ଶାଗ ଭଜା ପୁରା ରେଡ଼ି, ପୁରା ଗରମ ଗରମ ଶାଗ ଭଜା ଆଉ ଛତୁ ଭଜା।
ତ ଫ୍ରେଣ୍ଡସ୍, ମୁଁ ଖାଇବାକୁ ପଳେଇ ଆସିଛି। ଏଠି ଦେଖନ୍ତୁ, ଆମର ବାସି ପଖାଳ, ସୁଜୁନା ଶାଗ, ଜହ୍ନି ଭେଣ୍ଡିର ଭଜା, କଞ୍ଚା ଲଙ୍କା, ରସୁଣ, ଲୁଣ, ଆମର ଶୁଖୁଆ ଭଜା, ଏଠି ଛତୁ ମସଲା ଆଉ ଛତୁ ଭଜା।
ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ପଖାଳ ଭାତ, ପଖାଳ ଭାତ ସହିତ ଫେରେ ଶୁଖୁଆ, ତାର ଯେଉଁ ମଜା ନା ଆଉ କ'ଣ କହିବି। ଯେଉଁମାନେ ଶୁଖୁଆ ଖାଆନ୍ତି ସେଇମାନେ ଜାଣିଥିବେ ପଖାଳ ସହିତ ଶୁଖୁଆର ମଜା ପୁରା ଅଲଗା ପ୍ରକାର। ଫେରେ ଛତୁ ଭଜା, ଛତୁ ମସଲା, ଆମର ବାଡ଼ିର ଶାଗ, ସୁଜୁନା ଶାଗ, ଜହ୍ନି ଭେଣ୍ଡି ଦେଇକି ଭଜା ହେଇଛି। ଆଉ ରସୁଣ ଟିକେ ଚକଡ଼ି ଦେବା। ଆଉ ରସୁଣ ଚକଡ଼ିଲା ବେଳେ ମୁଁ ସବୁବେଳେ ତାର ଚୋପାଟା ଥାଏ ଦଳେ, ମୋତେ ବେଶୀ ଭଲ ଲାଗେ ଖାଇବା ପାଇଁ ତାର ବାସ୍ନାଟା। ଆଉ ଯେଉଁ ପଖାଳ ଯେଉଁ ବାସ୍ନା ହେଉଛି ନା, ଆଉ କ'ଣ କହିବି। ଏଇ ଲଙ୍କା ଚକଟାକୁ ଟିକେ ତୋରାଣିରେ ପକାଇଦେବେ, ତାପରେ ସେ ଭାତଟା ଖାଇବେ। ଲୁଣ ପକେଇଛି ନା ନାହିଁ ଭାତରେ ମନେ ପଡ଼ୁନି, ଖୋଲା ହେଇକି ଥାଉ। ପଡ଼ିଛି, ଅଳ୍ପ ପଡ଼ିଛି। ଏବେ ଲୁଣ ହଉ କି ଚିନି ହଉ, ଖାଲି ପାଣି ହେଇଯାଉଛି। ପ୍ରଥମେ ଟିକେ ଶାଗରୁ ଟ୍ରାଏ କରିଦେଉଛି। ଛତୁ ଭଜା। ଛତୁ ମସଲା। ଭଲ ଲାଗୁଛି, ଟିକେ ରାଗ ରାଗ ହେଇଛି। ଏଇ ପଖାଳ ଯେଉଁ ବାସ୍ନା ନା, ଏବେ ଟିକେ ଗରମ ହେଉଛି, ପଖାଳଟା ଭଲ ଲାଗୁଛି। ଶୀତ ଦିନ ହେଇଗଲେ ନା ପଖାଳ ଆଉ ମିଳିବନି। ତାପରେ ଆସିଲା ମୋର ଫେଭରାଇଟ୍ ଶୁଖୁଆ। ଶୁଖୁଆ ସହିତ ଟିକେ ଲଙ୍କା ରସୁଣର ଚକଟା ଲଗେଇ ଦେଇକି ଖାଇବା ପୁରା ଅଲଗା ପ୍ରକାର। ଖରା ଆସିଲା, ମେଘୁଆ ଖରା ଚାଲିଛି, ଏବେ ପୁରା ମେଘୁଆ ହେଇଗଲାଣି। ମୁଁ ଖାଇଦେଇକି ଲୁଗାପଟାଟା ତୋଳିଦେବି। ଆଉ ଶୁକ୍ରବାର ଦିନ ଝିଅ ଯେଉଁ ଗଛ ଲଗାଇଥିଲା, ତା ଗଛ ଗୁଡ଼ା ଉଠିଗଲାଣି। ମୁଁ ଖାଇସାରି ଟିକେ ରେଷ୍ଟ ନେବି, ତାପରେ ବାଡ଼ି ଯାଇ ଦେଖେଇବି। ମୋ ଝିଅ ଯେଉଁ ଗଛ ଲଗେଇଥିଲା ସବୁ ଗଛ ଉଠିଛି, ଆପଣମାନଙ୍କୁ ଟିକେ ଦେଖେଇଦେବି।
ତ ଫ୍ରେଣ୍ଡ, ତାହେଲେ ମୁଁ ଖାଇଦେଉଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। କମେଣ୍ଟ ଦେବାକୁ ଜମା ବି ଭୁଲିବେନି, ସେୟାର ତ ଗୋଟେ ନିଶ୍ଚିନ୍ତ କରିଦେବେ। ଆଉ ଖାଇସାରି ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ତ ଫ୍ରେଣ୍ଡ ଦେଖନ୍ତୁ, ନୂଆ କୁଣ୍ଡ ଭିତରେ ପୁରୁଣା କୁଣ୍ଡ ସହିତ ଗଛ ରଖିଦେଇଛନ୍ତି, କାହିଁକିନା ଏଲାକେ ମାଟି ବର୍ଷା ପାଇଁ ଖୋଳି ହେଉନି, ମାଟି ଫିଲିଂ କରିକି ପୂରେଇବେ। ଏଠି ବି ସେଇଆ ମାଟି ପଶିବ। ଏଇ କୁଣ୍ଡ ଗୁଡ଼ାରେ ବି ସେମିତି ପୂରେଇ ଦେଇଛନ୍ତି, କୁଣ୍ଡ ଭିତରେ କୁଣ୍ଡ ପଶିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଜରିରେ ଲଗା ହେଇଥିଲା କ'ଣ ବାଇଗଣ ଗଛ, ଗୋଟିଏ ମାତ୍ର ବାଇଗଣ ଫଳିଛି। ସେ ଗଛଟା ପୁରା ଟାଣି ହେଇଯାଇଛି। ନୂଆ କୁଣ୍ଡ ଭିତରେ ସବୁ ପୁରୁଣା କୁଣ୍ଡ ପଶିଛି, ମାଟି ଫିଲିଂ ହେଇନି, ହେବ। ପୁଅ ଏଠି ଆସି ବସିଯାଇଛି ଚେୟାରରେ। ଭଲ ଲାଗୁଛି, ଆସିକି ଆରାମରେ ବସିଛି। ମୋ ପୁଅ ତା ନାନା ସାଙ୍ଗରେ ବସିଛନ୍ତି, ଜେଜେମା ସାଙ୍ଗରେ, କି ଖୁସି। ଖାଲି ଖାଇବା ନାଟ ଆମ ଘରେ।
ସାନ ହେଇଥିଲା ବେଳେ ତ
ତୁ କହୁଛୁ ମୋର ଘର, ମୁଁ କହୁଛି ମୋର ଘର ନେଇଛି।
କେତେ କଞ୍ଚା ପାରିଲ? ଆଉ ତମେ ବା କହିଲ ଟେକି ହେଇଯିବନି ନା କହୁଥିଲ ପରା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ଲଗେଇଥିଲା ଆମର ବୋଇତାଳୁ ଗଛ। ଗଜା ଗୁଡ଼ା ସବୁ କୁକୁଡ଼ା ଖାଇ ଦେଉଛନ୍ତି। ଆଉ ଗୋଟେ କେତେ ଗଜା ବାହାରିଛି, ନହେଲେ ଆଉ ଥରେ ଲଗେଇବାକୁ ପଡ଼ିବ। ଗଜା ବାହାରିଥିଲା, ହେଲେ କିନ୍ତୁ କୁକୁଡ଼ାମାନେ ଖାଇ ଦେଇଛନ୍ତି। ଏଠି ଦେଖନ୍ତୁ ଗେଣ୍ଡୁ ଗଛ ମୋ ଝିଅ ଲଗେଇଥିଲା। ଏଟା ଦେଖନ୍ତୁ କାକୁଡ଼ି ଗଛ, ଦି ଦି ପତ୍ର ବାହାରିଗଲାଣି ଆମର କାକୁଡ଼ି ଗଛ। ଏଠି ଦେଖନ୍ତୁ ଜହ୍ନି ଗଛ ସବୁ ଉଠିଛି। ମୋ ଝିଅ କହୁଥିଲା, କହିଲା, ମାମା, ଯଦି ଗଛ ନ ଉଠିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଲଙ୍କା ଗଛ, ଯେଉଁ ଖରାଦିନେ ଲଗେଇଥିଲି ଲଙ୍କା, ସେ ଲଙ୍କା ଫଳିଲାଣି। ଆପଣମାନଙ୍କୁ ଦେଖେଇ ଦେଉଛି। ପାକଳ ହେଇନି, ମଝିରେ ପାକଳ ହେଇଥିଲା, ତାକୁ ନେଇକି ଖାଇଥିଲୁ। ଏଇଟା ଗୋଟେ ପାକଳ ହେଇଛି, ଗୋଟେ ନେଇଯିବା ଲଙ୍କାଟା। ଏଠି ଦେଖନ୍ତୁ ଲଙ୍କା, ଏଟା ପାକଳ ହେଇନି, ଥାଉ। ଏଟା ଦେଖନ୍ତୁ, ଏଟା ବି ପାକଳ ହେଇନି, କଷି ହେଇଛି, ପାକଳ ହେଇନି। ଆପଣ ଦେଖେଇ ଦେଉଛି। ଗୋଟିଏ ଲଙ୍କା ନେଲି, ଲଙ୍କା ତୋଳିବାକୁ ମୋତେ ଲୋଭ ଲାଗୁଛି। ତ ସନ୍ଧ୍ୟାବେଳର ଟିକେ ଭ୍ୟୁ ସେୟାର କରିଦେଉଛି, ବାଡ଼ିର ଭ୍ୟୁ। ଏଟା ତ ଆମର ପୋଇ ମଞ୍ଚା। ଯେଉଁଠି ଦେଖିବ ଘାସ, ଯେତେ ସଫା କଲେ ଯାହା କଲେ ବି ଘାସ ହେଇଯାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ବାଡ଼ିର ଭ୍ୟୁ ଟିକେ ସେୟାର କରିଦେଉଛି, ସନ୍ଧ୍ୟାବେଳର ଭ୍ୟୁ। ଆଉ ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ତ ଫ୍ରେଣ୍ଡସ୍, ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।